ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଗୋଟେ ଭଲ ଜାଗାକୁ ଯାଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଗୋଟେ ସମ୍ବଲପୁରର ବହୁତ ପୁରାତନ, ବହୁତ ପ୍ରସିଦ୍ଧ ଶିବ ମନ୍ଦିର। ଚାଲନ୍ତୁ ଯିବା ଏବଂ ସେଠି ଆପଣଙ୍କୁ ମନ୍ଦିରରେ ମୁଁ ଦେଖେଇବି। ସାଙ୍ଗମାନେ, ଏ ମନ୍ଦିର ବିଷୟରେ ଟିକେ କହିବା ପାଇଁ ମୁଁ ଚାହେଁ। ଇଏ ହେଉଛି ବହୁତ ପୁରୁଣା ମନ୍ଦିର ସମ୍ବଲପୁରର। ପ୍ରାୟ 1600 ମସିହାରେ ମନ୍ଦିର, ଯାହାକି ସମ୍ବଲପୁରର ପ୍ରଥମ ଶୈବ ମନ୍ଦିର ବୋଲି ଏଠି ଯାହା ଲୋକ କଥା ଅଛି। ସେତେବେଳର ରାଜା ଏ ମନ୍ଦିରଟି କରିଥିଲେ। ଯେହେତୁ ସମ୍ବଲପୁରର ସବୁଠୁ ପୁରୁଣା ଶିବ ମନ୍ଦିର, ନିଶ୍ଚିତ ରୂପେ ଆମେ ଯିବା। ଏବେ ଆମେ ସମ୍ବଲପୁରରୁ ବାହାରିବା। ସମ୍ବଲପୁରରୁ ଏଇଟା ପାଖାପାଖି 15ରୁ 16 କିଲୋମିଟର ରାସ୍ତା ହେବ। ସମ୍ବଲପୁରରୁ ଯିବା ଆମେ ଧନୁପାଲି। ଧନୁପାଲିରୁ ସୋନପୁର ରାସ୍ତା ଯାଇକି ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ସେଠି ଗଲେ ଆମେ ପହଞ୍ଚିଯିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଆଉ ପ୍ରଭୁଙ୍କ ଦର୍ଶନ କରିକି ଆସିବା। ସାଙ୍ଗମାନେ, ଆମେ ପାଖାପାଖି 10ରୁ 15 କିଲୋମିଟର ଆଗକୁ ପଳେଇ ଆସିଲେଣି, ଯାହାକି ସୋନପୁର ରାସ୍ତା। ପଛପଟେ ଯେଉଁ ରାସ୍ତା ଅଛି, ଏଇଟା ସିଧା ପଡ଼ିଛି ସୋନପୁରକୁ। ଏପଟେ ଗୋଟେ ରାସ୍ତା ଅଛି ସିଧା ମାନେଶ୍ୱରକୁ, ଯେଉଁଟାକି ଆପଣ ଏଇ କନେକ୍ସନ୍ ରାସ୍ତାଟା ପଡ଼ିବ ଆପଣ ରେଢ଼ାଖୋଲ, ରେଢ଼ାଖୋଲରୁ କଟକ ରାସ୍ତା ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏଠୁ 4-5 କିଲୋମିଟର ରାସ୍ତା, ଅଲରେଡ଼ି 10 କିଲୋମିଟର ଆସିଲେଣି। ମାତ୍ର 15ରୁ 16 କିଲୋମିଟର ହେବ ମୋ ଘର ରୁମ୍ରୁ ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଯିବା ଆଗକୁ। ସାଙ୍ଗମାନେ, ଇଏ ହେଉଛି ମୋର ଜାନ୍ ସାନ୍। ଆ ବିନା କୌଣସି ଟୁର୍ ପସିବୁଲ୍ ନୁହଁ। ଇଏ ମୋ ରୟାଲ୍ ଏନଫିଲ୍ଡ ମେଟିଓର 350। ଏପର୍ଯ୍ୟନ୍ତ କେଉଁଠି ବି ଧୋକା ଦେଇନି। 150 କିଲୋମିଟର ହଉ, 300 କିଲୋମିଟର ହଉ, 400 କିଲୋମିଟର, ପାଖାପାଖି 350 କିଲୋମିଟର ପର୍ଯ୍ୟନ୍ତ ମୁଁ ଗୋଟେ ଡେଲି ରନିଂ କରିଛି। Thank you. ତାକୁ ଦେଖିବାକୁ ଗୋଟେ ଇଚ୍ଛା ହେଲା, ସେଥିପାଇଁ ତାକୁ ଆପଣମାନଙ୍କ ଆଗରେ ତାକୁ ଦେଖେଇଦେଲି। ଇଏ ମୋର ରୟାଲ୍ ଏନଫିଲ୍ଡ ମେଟିଓର 350। ସାଙ୍ଗମାନେ, ଗୋଟେ ବଡ଼ ଅସୁବିଧା ହେଇଯାଇଛି। କ'ଣ କି ଗୁଗୁଲ ବାବା ଆଜି ଭୁଲ ଦେଖେଇଲେ। ମୁଁ ତ ଜାଣିଥିଲି ରାସ୍ତା ସମ୍ବଲପୁର ମାନେଶ୍ୱର ଆସିକି ଆସିଥାନ୍ତି, କିନ୍ତୁ ଏବେ ଦେଖନ୍ତୁ, ମୁଁ ଆସିକି ମାନେଶ୍ୱର ଛକରେ ପହଞ୍ଚି, କିନ୍ତୁ ବୁଲି ବୁଲି ସେପଟେ ସୋନପୁର ରାସ୍ତାରେ ଆସିଲି। ତ ଏପଟେ ବି ଆସିଲେ ସିଧା ଆସିପାରିବେ ସମ୍ବଲପୁରରୁ ମାନେଶ୍ୱର ରାସ୍ତା, ମାନେଶ୍ୱରରୁ ଲେଫ୍ଟ ସାଇଡ଼୍ କରିକି ବି ଆପଣ ଯାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗମାନେ, ଏପଟେ ରାସ୍ତା ଅଛି, ଆପଣ ଏ ଭିତରେ ରାସ୍ତାରେ ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ। ଏ ରାସ୍ତା ଦେଇକି ଆଗକୁ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ପ୍ରଭୁ ମାନ୍ଧାତା ମହାଦେବଙ୍କ ପାଖରେ। ଇଏ ହେଉଛି ସମ୍ବଲପୁରର ସବୁଠୁ ପୁରୁଣା, ପାଖାପାଖି 1600 ମସିହାରେ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଚାଲନ୍ତୁ ଯିବା, ମନ୍ଦିରଟି ଦେଖିବା। ଇଏ ବୋଧେ ନବଗ୍ରହ ବୋଧେ। ହଁ, ଏପଟେ ଦେଖନ୍ତୁ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ସାଙ୍ଗମାନେ ଦେଖନ୍ତୁ, ମନ୍ଦିରରେ ପଶୁ ପଶୁ ନବଗ୍ରହଙ୍କ ମୂର୍ତ୍ତି ପରେ ପରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତିଟିଏ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଏଣ୍ଟ୍ରି। ଏପଟେ ତ ଆପଣ ଦେଖେଇଥିଲି ନବଗ୍ରହ ଅଛନ୍ତି, ଏଠି ପ୍ରଭୁ ଶ୍ରୀ ହନୁମାନ। ଚାଲନ୍ତୁ ସାଙ୍ଗମାନେ, ଏବେ ମନ୍ଦିର ଭିତରକୁ ଯିବା। ଟିକେ ବର୍ଷା ହେଇଛି। ଏ ହେଉଛି ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ ଦେଖନ୍ତୁ। ଏ ହେଉଛି ସମ୍ବଲପୁରର ବହୁତ ପୁରାତନ ମନ୍ଦିର। ପାଖାପାଖି 1600 ମସିହାରେ ମନ୍ଦିର ସେ ସମୟର ରାଜା ତିଆରି କରିଥିଲେ ଏ ଶୈବ ମନ୍ଦିର। ଏବଂ ସାଇଡ଼ରେ ଅଛନ୍ତି ଦେଖନ୍ତୁ ସାଙ୍ଗମାନେ, ଇଏ ମହାପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଏକ ମୂର୍ତ୍ତି।
ବିଗ୍ରହ ଶିବ ପାର୍ବତୀ।
ଆଜ୍ଞା, ଏ ମନ୍ଦିର ବିଷୟରେ ଟିକେ କୁହନ୍ତୁ। ଏ ମନ୍ଦିର ଲୋକମାନଙ୍କୁ ଟିକେ ଜଣାନ୍ତୁ ମନ୍ଦିର ବିଷୟରେ, କ'ଣ ଆପଣଙ୍କର ଏ ମନ୍ଦିର ବିଷୟରେ।
ଏ ମନ୍ଦିରଟା, ଏଇ ଗ୍ରାମର ନାଁ ହେଉଛି ମାନେଶ୍ୱର, ଆଉ ବାବାଙ୍କର ନାଁ ହେଉଛି ମାନଧାତା ବାବା। ଏଇ ଜାଗାକେ ବହୁତ ବର୍ଷ ହେଇଗଲାନ, ତାର ସଠିକ ଖବର କହି ନାଇଁ ହୁଏ। ସମ୍ବଲପୁର ମହାରାଜ ଇନକେ ଡେଲି ଦର୍ଶନ କରି ଆସୁଥିଲେ ଏବଂ ତାଙ୍କୁ ପାଲଙ୍କିରେ ବୁହି କରି ତାଙ୍କର ଲୋକମାନେ ଆଣୁଥିଲେ। ଆଉ ଦର୍ଶନ ସାରିଲେ ରାଜାଙ୍କୁ ପୁଣି ନେଇଯାଉଥିଲେ ସମ୍ବଲପୁର।
ସମ୍ବଲପୁର।
ଆଉ ଦର୍ଶନ ସାରିଲେ ଯାଇକରି ସେ ତାଙ୍କର ସକାଳର ନାସ୍ତା ପତର କରିବେ ଆଉ ରାଜକାର୍ଯ୍ୟରେ ବସବେ ସେ। ତ ଏମିତି ଚାଲିଥାଏ ସବୁଦିନ ପାଇଁ। ଦୈବାତ ଏଇ ମନ୍ଦିରର ପଛପଟେ ଗୋଟେ ମାଳତୀ ନଦୀ ବୋଲି ଅଛି। ଆଉ ସେ ନଦୀ ଖରସ୍ରୋତା ହେଇକରି ଏକଦମ ଉପଢକନ ମାରିକରି ଏକଦମ ପ୍ରଖର ହିସାବେ ଇଆଡ଼େ ଇନ୍ଦ୍ର ଏକଦମ କେତନେ କେତନେ ଜୋର 49 ପବନ ଆଉ ଘନ ଘନ ବିଜୁଳି ଆଉ ସେ ଚଡ଼କ ହଉଥିଲା ଏବାରି ବହୁତ। ଆଉ ନଦୀ ଖରସ୍ରୋତା ହେଇକରି ଉପଢୌକନ ମାରିକରି ଖାଲି ବଢ଼ି ଚାଲିଥାଏ ତା। ତ ସେ ନାବିକ ବି ମୁଇଁ ନାଇଁ ଆଜ୍ଞା ପାରେ ଦମ ଧରି, ଆଉ ଆପଣ ଏଇଟା ବୋଲୁନ୍ ବେଲେ ରଜା ବି ବୋଇଲେ ଠିକ୍ ଅଛେ, ମୁଇଁ ବି ଘରକେ ନାଇଁ ଯାଏ କି ମନ୍ଦିରକେ ନାଇଁ ଯାଏ, ଇନେ 7 ଦିନ 7 ରାତି
ମନ୍ଦିରରେ ରହିବି।
ଆର ଫାଲେ ରହିଗଲେ।
ଆର ଫାଲେ
ନଦୀର ଆର ଫାଲେ ରହିଗଲେ। ତ ପ୍ରଭୁ ତାଙ୍କର ମନ ଜାଣିପାରିଲେ ଆଉ ବୋଇଲେ, ରାଜା, ତୁଇ ଏଇ ଜାଗାକେ ଆଉ ଆସିବାର ଦରକାର ନାଇଁନ, ମୁଇଁ ତୋର ଘର ପାଖେ ଉଭା ହେଇଗଲି। ସେଟା ବାଲିବନ୍ଧା ନାମରେ ସୋମନାଥ ବାବା ନାମେ ପରିଚିତ।
ଆଜ୍ଞା, ଏଠି ଆମର ବାବା ମାନଭାତ ବାବା।
ମାନଧାତା ବାବା। ହଁ।
ବାବାଙ୍କ ନାମ ମାନଭାତା ବାବା କାହିଁ ରହିଲା?
ଏଟା ଗାଁ ନାଁ ମାନେଶ୍ୱର। ଆଉ ସେ ନଦୀର ନାଁ ମାଳତୀ। ଆଉ ବାବାଙ୍କର ନାଁ ମାନଧାତା।
ଆଚ୍ଛା, ସେଇ ହିସାବରେ ବାବାଙ୍କ ନାଁ ମାନଧାତା ରହିଲା। ଆଜ୍ଞା।
ହଁ।
ଆମେ ଯେତିକି ଲୋକଙ୍କ ପାଖରୁ ଶୁଣିଛୁ କି ଏ ପାଖାପାଖି 1600 ମସିହାର ମନ୍ଦିର ବୋଲିକି ସମସ୍ତେ କୁହନ୍ତି।
ହଁ, ହେଇଟା ପରା ଏଟା କିନ୍ତୁ ଠିକ ନୁହେଁ।
ଆଜ୍ଞା, ତା ଆଗରୁ ବି ଏଟା ହେଇଥାଇପାରେ।
ଆର ଆଗରୁ ବି ହେଇଥାଇପାରେ। ଆମକୁ ଧଇଲେ ଆମର ସାତ କାଣା 10 ପୁରୁଷା ପୂଜାରୀ ଏଠୁ ପୂଜା କରି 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 ଗଲେନ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର ବାପା ନା ଦୁର୍ଗା ମାଧବ ପୂଜାରୀ।
ଆଜ୍ଞା ଆଜ୍ଞା
ତାର ବାପା ନା ଅଯୋଧ୍ୟା ପ୍ରସାଦ ପୂଜାରୀ। ତାର ବାପା ନା କନ୍ଦର୍ପ ପୂଜାରୀ। ତାର ବାପା ନା ମୁକୁନ୍ଦ ପୂଜାରୀ। ତାର ବାପା ନା ଜୟ ପୂଜାରୀ। ତାର ବାପା ନା କୃଷ୍ଣ ପୂଜାରୀ।
ମାନେ ଆପଣଙ୍କ ସାତ ଆଠ ପୁରୁଷର ଲୋକମାନେ ଏଠି ପୂଜା କରିଛନ୍ତି।
ଏଠି ଗଲେନି।
ମାନେ ବହୁତ ପୁରୁଣା ମନ୍ଦିର କହିବାକୁ ଗଲେ।
ବହୁତ ପୁରୁଣା ମନ୍ଦିର ହେଟା ବି ସତ କଥା ନୁହେଁ।
ଆଜ୍ଞା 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 ଧନ୍ୟବାଦ ଆଜ୍ଞା, ଆପଣଙ୍କର ଏ ମତାମତ ପାଇଁ, ଆପଣଙ୍କର ଏ ପରାମର୍ଶ ପାଇଁ। ରହିଲୁ ଆଜ୍ଞା, ନମସ୍କାର।
ଜୟ ହୋ ମାନ୍ଧାତା ବାବା, ସବୁବେଳେ ଏନ୍ତା ତମକୁ ଖୁସି ଦେଇଥାଉ ଆଉ ଯେତେ ବାବା ମାନଙ୍କର ପରିଚୟ ଲୋକମାନଙ୍କୁ ଜଗତରେ ବିଖ୍ୟାତ କର ତମେ। ବହୁତ ବଢିଆ।
ଧନ୍ୟବାଦ, ଧନ୍ୟବାଦ।
ହଁ, ଜୟ।
ଚାଲନ୍ତୁ ସାଙ୍ଗମାନେ, ଯିବା, ବାବାଙ୍କୁ ଟିକେ ଦର୍ଶନ କରିବା। ଆପଣମାନଙ୍କୁ ବି ଦର୍ଶନ କରିଦେଉଛି ସମ୍ବଲପୁରର ସବୁଠୁ ପୁରୁଣା ମନ୍ଦିର।
ଭୁଲ ଚୁକ୍ କେନ୍ସି କାଣା ଥିବା ଆର୍ ତାର ଉପରେ ତୁମେ ରକ୍ଷା କରି କରି ଭୁଲ ଚୁକ୍ ଅପରାଧ ଦଶା ଦୋଷ ଯାହା ବି ଅଛେ ମାଫ କରି ଦେଇକରି ତୁମେ ରମେଶ କେ ତାର ଦୁଃଖ ରୋଗ କାଳ କଣ୍ଠ ଗ୍ରହ ରିଷ୍ଟ ଶତ୍ରୁ ନସାନ ପାଙ୍ଗାନ ଦୂର କରି କରି ତାର କାମ ସବୁ କେନ୍ତା କରି ହେବା ଯେ ପେଟ ଚଲବା ଜିଇବା ତାର ବୁଦ୍ଧି ବିଦ୍ୟା ଆର୍ ତାହାକେ ଗୋଟେ କାମ ଯେନ୍ଟା ଭାବୁଛେ ସେଟା ଜଲ୍ଦି ଦିଲେଇ ଦିଅ ବାବା ତୁମେ। ହ୍ୟାଲୋ।
ସାଙ୍ଗମାନେ, ସବୁ ଜାଗା ପରି ଏଠି ବି ଆମର ବହୁତ ଲୋକାଲ ଭାଇମାନେ ଦେଖାହେଲେ, ମାନେଶ୍ୱର ଭାଇମାନେ। ଭାଇ, ତୁମ ନାଁ ଟିକେ ସବୁ କୁହ।
ମୋ ନାଁ ନନ୍ଦୁ ବେହେରା।
ଭାଇ, ତମେ?
ରଞ୍ଜନ ମେହେର। ଆର୍ଯ୍ୟା ଷଣ୍ଢ।
ଭାଇମାନଙ୍କ ସାଙ୍ଗେ ଦେଖାହେଲେ, ଭାଇମାନେ ମୋତେ ବହୁତ ହେଲ୍ପ କଲେ, ମୋର ଫଟୋ ଫଟୋ ବି କିଛି ଉଠେଇ ଦେଲେ। Thank you ଭାଇମାନେ। ରହିଲି ସାଙ୍ଗମାନେ। ଦେଖନ୍ତୁ, ଏଠି ମନ୍ଦିର ଚାରିପଟର ଦୃଶ୍ୟ। ମନ୍ଦିରଟି ବହୁତ ପୁରାତନ ହେଲେ ମଧ୍ୟ ଏବେ ଟିକେ କାରୁକାର୍ଯ୍ୟ ସବୁ କରାଯାଇଛି। ଆଉ ଏଠିକାର ପୂଜାରୀ ବହୁତ ବଢ଼ିଆ ଲୋକ, ବହୁତ ମାନେ ସ୍ନେହୀ ଲୋକ। ସେ ବହୁତ ଆମମାନଙ୍କୁ କଲ୍ୟାଣ କଲେ, ମୋତେ ବହୁତ କଲ୍ୟାଣ କଲେ ଆଉ ସମୟ ଦେଲେ ବାବାଙ୍କ ପାଖରେ। ଏଠି ମା ଦେଖନ୍ତୁ, ମାଙ୍କ ମନ୍ଦିର। ଏଠି ମା ପୂଜା ପାଉଛନ୍ତି ଚାରିପଟେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମନ୍ଦିର। ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ରୂପେ ଆପଣ ପାଇଥିବେ। ଏଠି ଶିବଶଙ୍କରଙ୍କର କିନ୍ତୁ ସାପ ଏବଂ ମା କାଳୀଙ୍କର ଏଠି ମନ୍ଦିରଟି ଅଛି। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ଚାଲନ୍ତୁ ସାଙ୍ଗମାନେ। ଏଠି ମାଙ୍କର ମୂର୍ତ୍ତିଟି ଅଛି। ଜୟ ମା କାଳୀ। ମା କାଳୀଙ୍କର ବି ବିଗ୍ରହ ସ୍ଥାପନ କରାଯାଇଛି। ମାଙ୍କୁ ପୂଜା ଅର୍ଚ୍ଚନା ବି କରାଯାଉଛି। ଜୟ ମା କାଳୀ। ସାଙ୍ଗମାନେ, ମନ୍ଦିର ତ ଆପଣଙ୍କୁ ଦେଖେଇଲି, କିନ୍ତୁ ଆର ଏକ ବିଶେଷତ୍ୱ ଅଛି। ଏହାକୁ ଯାହା ନନା, ପୂଜାରୀ ନନା କହିଲେ କି ଇଏ ହେଉଛି କଚ୍ଛପ ଅବତାର ମହାପ୍ରଭୁଙ୍କର, ଶିବଶଙ୍କରଙ୍କର। ତ କଚ୍ଛପ ଅବତାର ମହା ପ୍ରଭୁ ବିଷ୍ଣୁଙ୍କର ମଧ୍ୟ। ଚାଲନ୍ତୁ ଏଠି ଯେହେତୁ କିନ୍ତୁ ଏଠି ବହୁତ ପ୍ରକାର, ବହୁତ ବର୍ଷର କଚ୍ଛପ ମାନେ ଏଠି ଅଛନ୍ତି। ଦେଖିବା ଚାଲନ୍ତୁ, ପୁଷ୍କରିଣୀକି ଏବେ ଯିବା ଏବଂ ଦେଖିବା। ମାନେ ସାଙ୍ଗମାନେ, ମନ୍ଦିର ତ ବୁଲାବୁଲି ସବୁ ସରିଲା, ଏବେ ଯିବା। ଏଠି ଆର ମନ୍ଦିରର ବିଶେଷ ଅନ୍ୟ ଏକ ବିଶେଷତ୍ୱ ହେଉଛି ଏଠିକାରେ ଥିବା ବହୁତ ଏକ ପୁଷ୍କରିଣୀ ଅଛି। ସେ ପୁଷ୍କରିଣୀରେ ବହୁତ କଛିମ ରୁହନ୍ତି, ଯାହାକି ପାଖାପାଖି 150ରୁ 200 ବର୍ଷ ପର୍ଯ୍ୟନ୍ତ ଆଉ ବହୁତ ବଡ଼ ବଡ଼ କଛିମ ରୁହନ୍ତି ବୋଲି ଲୋକମାନେ ଦେଖିଛନ୍ତି ଏବଂ କହୁଛନ୍ତି। ଚାଲନ୍ତୁ ଯିବା ଏବଂ ଦେଖିବା। ଟିକେ ଏବେ ପାଣି ଅଧିକା ଅଛି, ଦେଖନ୍ତୁ। ଆମେ ମନ୍ଦିର ଭିତରକୁ ଆସିଛୁ। ଏଠି ଟିକେ ପାଣି ଅଧିକା ଅଛି, ଯେହେତୁ ବର୍ଷା ଦିନ ହେଲାଣି, ପାଣି ଟିକେ ଏଠି ରହିବା କଥା ନୁହଁ, ଅଧିକା ପାଣି ହେଇଛି। ଏଇ ମନ୍ଦିରରେ, ଏଇ ପୁଷ୍କରିଣୀରେ ବହୁତ ରହିଛନ୍ତି କଛିମ, ଯାହାକି ଲୋକମାନଙ୍କ ବିଶ୍ୱାସ କୁହନ୍ତି କି 100 ବର୍ଷରୁ ଅଧିକ ସେ କଛିମମାନେ ଜୀବିତ ରୁହନ୍ତି ଓ ବଞ୍ଚନ୍ତି। କିନ୍ତୁ ସାଧାରଣତଃ ଏଇ ମିଠା ପାଣିରେ ସେଗୁଡ଼ିକ ଦେଖାଯାଆନ୍ତି ନାହିଁ। କିନ୍ତୁ ଏଠି ଭଗବାନଙ୍କ ଆଶୀର୍ବାଦ, ଯେହେତୁ ଭଗବାନ ଏଠି କଚ୍ଛପ ଅବତାର ବୋଲି ଲୋକମାନଙ୍କର ବିଶ୍ୱାସ ଅଛି, ସେଇ ହିସାବରେ ଏଠି ବହୁତ ଦିନ ଧରି କଚ୍ଛପମାନେ ବଞ୍ଚି ରୁହନ୍ତି। ପାଖାପାଖି 100ରୁ 150 ବର୍ଷ ପର୍ଯ୍ୟନ୍ତ ବି କଛିମ ଏଠି ବଞ୍ଚି ରହିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ସେଇ ପୁଷ୍କରଣୀଟି। କିଛି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ପ୍ରଭୁ କଚ୍ଛପ ବାବା। କଛିମ କେତେ ବଡ଼ ବଡ଼ ଆକାରର କଛିମ ଏଠି ଅଛନ୍ତି। ପ୍ରଭୁଙ୍କୁ ବହୁତ ଅପେକ୍ଷା କଲା ପରେ ଏ କଛିମ ଆମକୁ ଦେଖା ଦେଇଛନ୍ତି। ପାଖାପାଖି ଅଧଘଣ୍ଟା ମୁଁ ବସିଲି ପୁଷ୍କରିଣୀରେ। ସେମାନେ ସାଧାରଣତଃ ବାହାରୁ ନଥିଲେ, କିନ୍ତୁ ଏବେ ଦେଖନ୍ତୁ ସେ ବାହାରକୁ ଆସିକି ଯେମିତି ଭକ୍ତଙ୍କୁ ଦର୍ଶନ ଦେଲା ଭଳିଆ ଦର୍ଶନ ଦେଉଛନ୍ତି। ଏଇଭଳି ବହୁତ ବଡ଼ ବଡ଼ କଛିମ ଏଠି ଅଛନ୍ତି। ସାଧାରଣତଃ ଏଠି ଅଲିଭ ପ୍ରଜାତିର କଛିମ, କିନ୍ତୁ ମିଠା ପାଣିରେ ବି ଇଏ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ରହୁଛନ୍ତି। ଆଉ ଅସଂଖ୍ୟ କଛିମ ଏଠି ଅଛନ୍ତି। ଏ ଦେଖନ୍ତୁ, ଇଏ ପଛପଟେ ହେଉଛି ଆପଣଙ୍କ ମନ୍ଦିର। ଏଠି ପୁଷ୍କରିଣୀଟି ଅଛି। ଏଠି ଚାରିପଟେ ଦେଖନ୍ତୁ, ବହୁତ ଭଲ ପୁଷ୍କରିଣୀଟି ଅଛି। ଯେହେତୁ ଏଠି ବିଶ୍ୱାସ ଲୋକମାନଙ୍କର କଛିମ। ଏଇ ଦେଖନ୍ତୁ, ଏଠି କଛିମ ଯାଉଛି। ଆପଣଙ୍କୁ ଦେଖିପାରିବେ କି ନାହିଁ? ଏଇ ଦେଖନ୍ତୁ, ଦେଖିପାରୁଥିବେ କି ନାହିଁ ମୁଁ ଦେଖିନି। ଏଇପଟେ ବାହାରିବ। ବହୁତ କଛିମ ଅଛନ୍ତି, ଯାହାକି ଲୋକମାନଙ୍କର ବିଶ୍ୱାସ କି ଏଠି ମାନେ 100ରୁ 150 ବର୍ଷ ପର୍ଯ୍ୟନ୍ତ କଛିମ ଏଠି ବଞ୍ଚିକି ରହୁଛନ୍ତି, ଯେଉଁଠି ଅନ୍ୟ କୌଣସି ଜାଗାରେ ବଞ୍ଚିବାଟା ବହୁତ କମ୍। ଆଉ ଆଉ ଗୋଟେ ଏହାର ବିଶେଷତ୍ୱ ହେଉଛି କି ଏଇ ଯେଉଁ କଇଁଚ ମାନେ ସାଧାରଣତଃ ଲୁଣି ପାଣିରେ ରୁହନ୍ତି, ବଡ଼ କଇଁଚ ସାଇଜ୍ ବହୁତ ବଡ଼ ବଡ଼, କିନ୍ତୁ ଏମାନେ ମଧୁର ପାଣିରେ ରହିପାରନ୍ତି ନାହିଁ। କିନ୍ତୁ ତାହାର ଉଲଟା ହେଇକି ବି ଏଠି ସେ କଇଁଚମାନେ ମଧୁର ପାଣିରେ ବି ବଞ୍ଚି ପାରୁଛନ୍ତି। ତାହାର ସେଇଟା ବିଶ୍ୱାସ, ଭଗବାନଙ୍କ ଉପରେ ସେଇଟା ଲୋକମାନଙ୍କର ବିଶ୍ୱାସ ସେଥିପାଇଁ ବଢ଼ିଯାଇଛି। ଆଉ ସେୟା ହେଉଛି ଭଗବାନଙ୍କର କଚ୍ଛପ ବାବା ବୋଲି ତାଙ୍କୁ କୁହନ୍ତି। କଛୁମ ଏଠି କେହି କୁହନ୍ତି ନାହିଁ, ସମସ୍ତେ କୁହନ୍ତି କଚ୍ଛପ ବାବା। ତ ଇଏ ଥିଲା ଏ ମନ୍ଦିରର ବିଶେଷତ୍ୱ। ଇଏ ଥିଲା ଏ ମନ୍ଦିରର ପୁଷ୍କରଣୀ। ଦେଖନ୍ତୁ ଚାରିପଟର ପୁଷ୍କରଣୀ। ଏ ପୁଷ୍କରଣୀ ମଝିରେ ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଭୁ ହର ପାର୍ବତୀଙ୍କର ଦେଖନ୍ତୁ ମୂର୍ତ୍ତିଟିଏ କରାଯାଇଛି, ବହୁତ ଭଲ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ବ୍ଲଗ୍ଟି ଏଇଠି ସାରିବା। ଯାହା ଆପଣମାନଙ୍କୁ ଚେଷ୍ଟା କଲି ଦେଖିବା ପାଇଁ, ଆପଣମାନେ ଦେଖିଲେ। ପ୍ରଭୁଙ୍କର ନିଶ୍ଚିତ ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସାଙ୍ଗମାନେ, ଗୋଟେ ସିନେଟିକ୍ ଭ୍ୟୁ ଦେଉଛି ପୁଷ୍କରିଣୀର, ଆପଣମାନେ ଦେଖନ୍ତୁ।